ଦର୍ଶକ ବନ୍ଧୁ, ଆମେରିକାର ନିଆଁ କେବେ ଲିଭିବ? ନିଆଁ କମୁନି କି ଧୂଆଁ ଥମୁନି। ହଁ, କିଏ କିଏ ତ କହୁଛନ୍ତି ଧୂଆଁ କମିବାର ନାଁ ନେଉନି, ନିଆଁ ଲିଭିବାର ନାଁ ଧରୁନି। ଏହାରି ଭିତରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି ବୋଲି ଜାତୀୟ ଗଣମାଧ୍ୟମରେ ଖବର ଆସିଲାଣି। 12,000ରୁ ଅଧିକ ଘର ଜଳିପୋଡ଼ି ପାଉଁଶ ହୋଇଗଲାଣି। ଦର୍ଶକ ବନ୍ଧୁ, ଏହାର ସୁଯୋଗ ନେଇ ଯେତେବେଳେ ପ୍ରଶାସନ ବ୍ୟସ୍ତ ରହିଛି ନିଆଁକୁ ଆୟତ୍ତ କରିବା ପାଇଁ, ପ୍ରଶାସନ ବ୍ୟସ୍ତ ରହିଛି ନିଆଁକୁ ଲିଭେଇବା ପାଇଁ, ପ୍ରଶାସନ ବ୍ୟସ୍ତ ରହିଛି ଆମେରିକାକୁ ବଞ୍ଚେଇବା ପାଇଁ, ପ୍ରଶାସନ ବ୍ୟସ୍ତ ରହିଛି ଆମେରିକା ଯେଉଁ ଦୁର୍ବଳ ସ୍ଥିତିକୁ ଯାଉଛି ତାକୁ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା କରିବା ପାଇଁ, ଆଉ ଏହାରି ଭିତରେ କିଛି ଅସାଧୁ ମାତିଛନ୍ତି। ହଁ, ଏହାର ଫାଇଦା ନେଇ ଯେଉଁ ଘର ଜଳିବାକୁ ଯାଉଛି, ଯେଉଁମାନେ ଘର ଛାଡ଼ି ଭୟରେ ପଦାକୁ ପଳେଇ ଆସୁଛନ୍ତି, ସେ ଘରେ ଲୁଟ୍ ହେଉଛି। ଦର୍ଶକ ବନ୍ଧୁ, ଘର ଭିତରେ ପଶି ସୁନା ଗହଣା ଟଙ୍କା ସବୁ ଲୁଟି ନେଉଛନ୍ତି। ଆଉ ଖବର ପାଇ 20ରୁ ଅଧିକ ଲୋକଙ୍କୁ ପ୍ରଶାସନ ଗିରଫ କରିସାରିଲାଣି। ଆଉ ଏପଟେ ଯେଉଁ ଘର ଜଳୁଛି ସେ ଘରେ ପିଲା ବି ଜନ୍ମ ହେଉଛନ୍ତି, କୁନି ବେବି ଜନ୍ମ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଥରେ ଭାବନ୍ତୁ, ଯେଉଁ ମାଟି ପିଲା ଜନ୍ମ କରିବାକୁ ଅଛି, ଯେଉଁ ମାର ସମୟ ହୋଇ ଆସିଲାଣି, ସେତିକି ବେଳେ ଘର ନିଆଁ ଲାଗିବାକୁ ଯାଉଛି। ଏଭଳି ସ୍ଥିତିରେ ଅନେକ ମହିଳା, ଅନେକ ପରିବାର ଉପୁଜିଛନ୍ତି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଘରେ ଚୋରି ହେବା ସହ ଏପଟେ ଯେଉଁ ଘରେ ରୋଗୀ କିମ୍ବା ଆସନ୍ନ ପ୍ରସବା ନାରୀ ଅଛନ୍ତି, ସେଠାରେ ବେଶୀ ସମସ୍ୟା ଦେଖାଯାଉଛି। ନିଜେ ବଞ୍ଚିବା ସହ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କାଠିକର ପାଠ ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ଏବେ ଖବର ଆସୁଛି 12ରୁ 15 ହଜାର ଘର ଜଳି ପଡ଼ି ପାଉଁଶ ହୋଇଗଲାଣି। ନିଆଁ ଲିଭିବା ପାଇଁ ସରକାର ଲାଗି ପଡ଼ିଛନ୍ତି, ତଥାପି ନିଆଁ ଆୟତ୍ତ ହେଉନାହିଁ। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଝାଳ ବୁହା ପରିଶ୍ରମ କରୁଛି, କିନ୍ତୁ ପ୍ରବଳ ପବନ ହେଉଛି। ପବନରେ ନିଆଁ ବ୍ୟାପି ଚାଲିଛି। ଗୋଟିଏ ପରେ ଗୋଟିଏ ସ୍ଥାନକୁ ପବନ ଯୋଗେ ନିଆଁ ବ୍ୟାପୁଛି। ପାଣିପାଗ ବିଭାଗର କହିବା କଥା, ଆହୁରି ପବନ ବହିବାର ସମ୍ଭାବନା ରହିଛି, ତେଣୁ ନିଆଁ ଆହୁରି ବଢ଼ିବ। ନିଆଁ ବଢ଼ିବା ଭିତରେ, ପ୍ରଶାସନ ଚିନ୍ତାରେ ଥିବା ଭିତରେ କିଛି ଅସାଧୁ, କିଛି ସ୍ଥାନୀୟ ଲୋକେ ଚୋରି କରିବାରେ ବ୍ୟସ୍ତ ରହିଛନ୍ତି। ଘରକୁ ଘର ପଶି ଯେଉଁ ଲୋକ ଘର ଛାଡ଼ୁଛନ୍ତି, ସେ ଘରୁ ଲୁଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ମୁଣ୍ଡ ବ୍ୟଥାର କାରଣ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।